मेरा नाम शिवांगी सिंह है।
क्या बोलेंगे, एक नया जिम, मल्टी जिम खोला है?
बहुत अच्छा लग रहा है। एक्चुअली हमारा एक ब्रांच है जो जयदेव विहार में है, ये हमारा उसका अपग्रेडेड वर्जन है जो अभी हमने खोला है।
कैसा लग रहा है, जिम में क्या क्या फैसिलिटीज है यूथ के लिए?
हाँ, फैसिलिटीज सर यूथ के लिए बहुत अच्छी अच्छी फैसिलिटीज़ है। मतलब इसमें आपको हर बॉडी मसल ट्रेन करने के लिए अलग अलग मशीन है। सब देख रहे हो, मशीन्स की वैरायटी बहुत ज़्यादा है। मतलब ऐसा नहीं है कि एक मसल ग्रुप को आप मतलब मशीन में आपको कॉम्प्रोमाइज़ करना पड़े। एक एक मसल ग्रुप के लिए एक एक मशीन है।
मार्केट में बहुत सारे मल्टी जिम है, इसमें ज़्यादा क्या बेनिफिट्स है और फैसिलिटीज है?
जी, इसमें सर देखिए, हमारा एक तो विमेन के लिए बहुत अच्छा अपॉर्चुनिटी है। जैसे विमेन ज़्यादा अपने घरों से निकल के फिटनेस पे ध्यान नहीं दे पाते हैं आज के, बट उनके लिए अपॉर्चुनिटी, हमारे ट्रेनर जो है वो खुद एक मतलब वेट लिफ्टर है, वो भी एक विमेन ट्रेनर है। हमारी जो जुम्बा मैम है वो भी एक विमेन है। यूजुअली क्या है, विमेन को अपना लोअर बॉडी स्ट्रॉन्ग चाहिए होता है, तो हमारी लोअर बॉडी ट्रेन करने के लिए मशीन जो है वो सारी बॉडी पार्ट मसल को ट्रेन करने के लिए। ऑल्सो हम विमेन के लिए, इनफैक्ट सबके लिए स्टीम बाथ कॉम्प्लीमेंट्री रखें अपने पैकेज में। जो भी पैकेज लेंगे उसमें फ्री इसमें आपको स्टीम बाथ मिलेगा।
और गर्ल्स के लिए कुछ ज़्यादा फैसिलिटीज है?
गर्ल्स के लिए हाँ, जुम्बा है। जैसे हमारा 700 स्क्वायर फीट का ओनली जुम्बा हॉल है। यूजुअली जुम्बा गर्ल्स पसंद करती हैं करना, तो उनके वेट लॉस के लिए बहुत अच्छा मतलब मीडियम है फॉर गर्ल्स जुम्बा।
ମୋର ବହୁତ ଇଚ୍ଛା ଥିଲା ଖୋଲିବାକୁ ଏଇଭଳିଆ, ତ ଏମିତି ଗୋଟେ ଜିମ୍ଟେ ଖୋଲିଛି ଯୁବପିଢ଼ିକୁ ଇନ୍ସପାୟାର କରିବା ପାଇଁ। ତ ଏକ୍ସରସାଇଜ୍ କରନ୍ତୁ, ଫିଟ୍ ରୁହନ୍ତୁ ଆଉ ମୋରି ଜିମ୍ରେ ଆସିକି ୱାର୍କଆଉଟ୍ କରନ୍ତୁ, ମୋର ବି ସେଥିରୁ କିଛିଟା ଲାଭ ବି ହଉ ହେଲା। ତ ମୋର କିନ୍ତୁ ଆକ୍ଚୁଆଲି କହିବାର ଅଛି ଯେ ଆଜିକାଲି ଯେଉଁ ୟଙ୍ଗ ଜେନେରେସନ୍ ମଦ, ଗଞ୍ଜେଇ, ସିଗାରେଟ୍ କରିକି ଏ ନିଶା କରୁଛନ୍ତି, ତାଠୁ ବେଟର୍ ଜିମ୍ ନିଶା କରନ୍ତୁ। କମ୍ ସେ କମ୍ ଆପଣ ଗାଡ଼ିଟା ହସ୍ପିଟାଲ ସମ୍ ଭଳିଆ ପାଖରେ ନ ପାର୍କିଂ ହଉ, ଡାଇନାମିକ୍ ଜିମ୍ ଭଳିଆ ମୋ ହସ୍ପିଟାଲ ସାମ୍ନାରେ ପାର୍କ, ମୋ ଜିମ୍ ସାମ୍ନାରେ ପାର୍କିଂ ହେଲେ ଆପଣଙ୍କର ବି ବେନିଫିଟ୍, ମୋର ବି ବେନିଫିଟ୍, ଆପଣ ବାପା ମାନଙ୍କର ବି ବେନିଫିଟ୍। ତାପରେ ମୋର ଏଇଠି ଜିମ୍ରେ ସବୁ ପ୍ରକାର ଇକ୍ୱିପମେଣ୍ଟ ଅଛି। ଜୁମ୍ବା ସେକ୍ସନ୍ ମୋର ଭୁବନେଶ୍ୱରର ସମସ୍ତଙ୍କଠୁ ବଡ଼ ଜୁମ୍ବା ସେକ୍ସନ୍ ମୁଁ କରେଇଛି। 700 ସ୍କୋୟାର ଫିଟ୍ ପାଖାପାଖି ମୋର ଜୁମ୍ବା ସେକ୍ସନ୍ ଖାଲି ଅଛି, ଜୁମ୍ବା ୟୋଗା ମିଶେଇକି। ତାପରେ ମୁଁ ବହୁତ ଫରେନ୍ ଇକ୍ୱିପମେଣ୍ଟସ୍ ମେସିନ୍ ସବୁ ରଖିଛି। ମୋର ବହୁତ ପ୍ରକାର ମାନେ ନୂଆ ନୂଆ ଆଧୁନିକକରଣର ମେସିନ୍ ବି ଅଛି। ଆଉ ଏ ମୋର ସମସ୍ତଙ୍କୁ ଭୁବନେଶ୍ୱରରେ ସମସ୍ତଙ୍କୁ ବେଶୀ କାର୍ଡ଼ିଓ ସେକ୍ସନ୍ ଅଛି। ତ ଟ୍ରେଡ଼ମିଲ୍, କ୍ରସ୍ ଟ୍ରେନର୍, ସାଇକେଲ, ଇଲେକ୍ଟ୍ରିକାଲ ଏସବୁ ମେସିନ୍ ମିଶେଇକି ପାଖାପାଖି 15ଟା ଷ୍ଟେସନ୍ ମୋ ପାଖରେ ଅଛି, ଠିକ୍ ଅଛି। ଆଉ ତାପରେ ମୋର ସବୁ ଯାକ trainer certified trainer, young trainer। ଆପଣମାନେ ଯେମିତି ଚାହୁଁଛନ୍ତି ମୁଁ ସେମିତି ପର୍ସନାଲ୍ ଟ୍ରେନିଂ ବି କରାଉଛି। ମୋର ଯିଏ ଏଠି ଜିମ୍ରେ ପାର୍ଟନର୍ ଅଛନ୍ତି, ମୋ ସହିତ ଯିଏ ଅଛନ୍ତି ଲେଡ଼ି, ସେ ନିଜେ ଗୋଟେ ଆଥଲିଟ୍, ଯିଏ ଆପଣମାନଙ୍କୁ 100% ଏଠି ଗାଇଡ଼ ବି କରିବେ। ସେ ଜିମ୍ରେ ପାର୍ଟନର୍ ଅଛନ୍ତି, ତ ଆପଣଙ୍କୁ ଡାଏଟ୍ ବଗେରା ସବୁ ଜିନିଷରେ ବେନିଫିଟ୍ ହେବ। ପ୍ରାଇସ୍ ମୋର ଆକ୍ଚୁଆଲି ହେଉଛି 16,000 ଟଙ୍କା ବର୍ଷକୁ, କିନ୍ତୁ ଅଲଗା ଅଲଗା ପ୍ୟାକେଜ୍ ବି ଅଛି। ତ ମୁଁ ଯେଉଁ ବି ପ୍ୟାକେଜ୍ ଆପଣ ନେବେ, ସେ ପ୍ୟାକେଜ୍ରେ ଏଇখাନେ 25% ଅଫ୍ ମୁଁ ନେଉଛି। ଏଇ ଅଫର୍ଟା ପ୍ରଥମ 100 କଷ୍ଟମର ପାଇଁ ଅଛି, କିନ୍ତୁ ମୁଁ ତାକୁ ଭାବିଛି ଆଉ ଟିକେ ଏକ୍ସଟେଣ୍ଡ କରିବି, କାହିଁକିନା ବହୁତ ଭଲ ମୋର ରେଜଲ୍ଟ ଆସିଛି। ତ ନୂଆ ଲୋକଙ୍କ ପାଇଁକା ବି ସେ ଅଫର୍ ଆସିବ, ଠିକ୍ ଅଛି। ଆପଣ ପ୍ରଥମ ମାନେ ପ୍ରଥମ 200 ଲୋକଙ୍କ ପାଇଁ ଏଇଟା ମୁଁ ସେଇଟା ଚେଞ୍ଜ କରୁଛି।
ମୋ ନାଁ ହେଉଛି ଶେଖ ନୁରୁଲ ଅମିନ। ମୋ ନିଜ ଘର ହେଉଛି ବନମାଳୀପୁର ମଝିହରା ବସ୍ତି।
ସାର୍, କ'ଣ କହିବେ, ଆଜି ଗୋଟେ ବଡ଼ ଜିମ୍ ଓପନିଂ ହେଇଛି, କ'ଣ କ'ଣ ଫ୍ୟାସିଲିଟି ସବୁ ରହିଛି? ଆଜି ଗୋଟେ ବଡ଼ ଜିମ୍ ଓପନିଂ ହେଇଛି, କ'ଣ ସବୁ ଫ୍ୟାସିଲିଟି ରହୁଛି?
ମୋର ତ ସେଥିରେ ଏକ୍ସପର୍ଟାଇଜ୍ ନାହିଁ, ତଥାପି ମୁଁ ଯାହା ତାର ପୁରୁଣା ଜିମ୍ ଆଉ ଏ ନୂଆ ଜିମ୍ ଭିତରେ ଦେଖୁଛି, ବହୁତ କିଛି ନୂଆ ଇନଷ୍ଟ୍ରୁମେଣ୍ଟ ସେ ଆଣିଛି। ଆଉ ସେ ବି ତ ଅନେକ ଦିନ ହେଲାଣି ଏ ଲାଇନ୍ରେ ଅଛି। ଆଉ ଆଜିକାଲି ଯୁଗରେ ତ ସମସ୍ତେ ହେଲ୍ଥ କନସିୟସ୍ ହେଲେଣି, ଆଉ କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ, ଯେଉଁ ଆଗରୁ ଆମେ କହୁଥିଲେ। ଆଗରୁ କିନ୍ତୁ ଆମ ବୟସରେ ଆମେ ଏତେ ସତର୍କ ନଥିଲୁ। ଆଜିକାଲି ବହୁତ ସମସ୍ତେ ସ୍ୱାସ୍ଥ୍ୟ ପ୍ରତି ସତର୍କ, ତେଣୁ ଜିମ୍ଟା ନିହାତି ଆଜିକାଲି ଦରକାର ପଡ଼ିଲାଣି। ଆଉ ମୁଁ ବହୁତ ଖୁସି ଯେ ଯାହା ହଉ ୟଙ୍ଗ ମାସ୍ ମାନେ ୟା ପ୍ରତି ଆଟ୍ରାକ୍ଟ ହେଇକି ନିଜର ବଡ଼ିଟାକୁ ଯଦି ସେମାନେ ମାନେ କେୟାର ନେବେ, ହୁଏତ ତାଙ୍କର ଯେଉଁ ନିଶାସକ୍ତ ଜୀବନ ବା ଫେଲୁଅର୍ ଜୀବନ ପ୍ରତି ତାଙ୍କର ବିତୃଷ୍ଣା ରହିବ ଏବଂ ଭଲ ଜୀବନ ପ୍ରତି ଯେକୌଣସି ଲାଇନ୍ରୁ ମାନେ ସେମାନେ ଗ୍ରହଣ କରି ଯାଇପାରିବେ। କାହିଁକିନା ମୋର ଗୋଟେ ଏଇଟା ଏକ୍ସପିରିଏନ୍ସ, ମୋ ପିଲାମାନେ ଏମିତି କିଛି ଭଲ ବ୍ୟବସାୟ କରିବେ ବୋଲି ମୁଁ ବି ଆଶା କରୁନଥିଲି।